Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବହୁତ ସାରା ପିଲାମାନଙ୍କ ମନ ମଧ୍ୟରେ କନଫ୍ୟୁଜନ୍ ସୃଷ୍ଟି ହେଉଛି ଯେ ଶିଶୁ ବାଟିକା ଶିକ୍ଷକ ଏବଂ ଶିଶୁ ସେବିକା ମଧ୍ୟରେ କି। ତ ବହୁତ ପିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରୁଛନ୍ତି, ସାର୍, ଆମେ ଯେଉଁ DEC course କରିଛେ, ମାନେ Diploma in Early Child Care and Education course ଯେଉଁ ଆମେ କରିଛୁ, ତ ସେଇଟା ଦରକାର କି ନାହିଁ? ତ ବହୁତ ସାରା ପିଲାମାନେ କମେଣ୍ଟ କରିକି ପଚାରୁଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଶିଶୁ ବାଟିକା ଶିକ୍ଷକ ଏବଂ ଶିଶୁ ସେବିକା ବିଷୟରେ। ତ ଏଥିରେ କି DEC course ଦରକାର ହେବ କି ନାହିଁ, କିମ୍ବା ଆପଣଙ୍କର ବୟସ ସୀମା କ'ଣ ରହୁଛି, ଦରମା ଆପଣଙ୍କୁ କେତେ ମିଳିବ ଏବଂ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଶିଶୁ ବାଟିକା କ'ଣ, ମାନେ ପ୍ରି ସ୍କୁଲ ଏଜୁକେସନଟା କ'ଣ। ତ ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଯେତେ ଗୁଡ଼ିଏ ପ୍ରାଇମେରୀ ସ୍କୁଲ ରହୁଛି, ଅଲ୍ ପ୍ରାଇମେରୀ ସ୍କୁଲ, ତ ସବୁ ପ୍ରାଇମେରୀ ସ୍କୁଲରେ କି ଯେଉଁ ଏଜ୍ ଗ୍ରୁପ୍ ରହୁଛି 5ରୁ 6 ବର୍ଷରେ କି, ତ ସେମାନେ ହିଁ ପ୍ରି ସ୍କୁଲରେ କି ଆଡ଼ମିସନ୍ ହେବେ। ମାନେ ସେଇଟାକୁ ଆମେ କହୁଛୁ କ'ଣ ନା ଶିଶୁ ବାଟିକା ବୋଲିକି ଆମେ ସେଟାକୁ କହୁଛୁ, ଯେଉଁଟାକି ୟାର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ବା ECE ବୋଲି ଆମେ ଏଟାକୁ କହୁଛୁ। ଏଟା ହେଉଛି ଆପଣଙ୍କର ଶିଶୁ ବାଟିକା ବା ପ୍ରି ସ୍କୁଲ ଏଜୁକେସନ୍। ଦେଖନ୍ତୁ, ଯେମିତିକି ଅଙ୍ଗନବାଡ଼ି, ଏଟା ଯେମିତି ଏଜ୍ ଗ୍ରୁପ୍ କ'ଣ ରହୁଛି? 5ରୁ 6 ବର୍ଷ ଏଜ୍ ଗ୍ରୁପ୍ ରହୁଛି। ତ ଅଙ୍ଗନବାଡ଼ିରେ କି ସେମିତି ଯେମିତି ଛୋଟ ଛୁଆ, ଯେମିତିକି 3 ବର୍ଷରୁ 5 ବର୍ଷ କି 6 ବର୍ଷ ମଧ୍ୟରେ କି ସେମାନେ ଯେମିତି ଯାଉଥିଲେ, ତ ସେମିତି ଏଟାକୁ ମଧ୍ୟ ପିଲାମାନେ ସେମିତି ପାଠ ପଢ଼ିବା ପାଇଁ ଯିବେ। ତ ଏଟା ହେଉଛି ପ୍ରି ପ୍ରାଇମେରୀ କହିଲେ ଏଟା କିଛି ଭୁଲ ହେବ ନାହିଁ। ଏଟା ହେଉଛି ପ୍ରି ପ୍ରାଇମେରୀ, ତାପରେ ପ୍ରାଇମେରୀ ରହୁଛି, ଠିକ୍ ଅଛି। ତ ସେଇଟାକୁ ଆମେ କ'ଣ କହୁଛୁ? ଶିଶୁ ବାଟିକା ବୋଲିକି ଆମେ ଏଟାକୁ କହୁଛୁ। ଦେଖନ୍ତୁ, ଏଇ ଯେଉଁ ଶିଶୁ ବାଟିକା ଟିଚର ରହୁଛି, ତ ଶିଶୁ ବାଟିକା ଅଧୀନରେ କି ଦେଖନ୍ତୁ, ଯେଉଁ ଶିଶୁ ବାଟିକା 5ରୁ 6 ବର୍ଷର ପିଲାମାନେ ଆଡ଼ମିସନ୍ କରିବେ, ତ ସେମାନଙ୍କୁ ତ ପଢ଼ାଇବା ପାଇଁ ତ ଟିଚର ଦରକାର। ତ ସେଥିପାଇଁ କ'ଣ ହେଉଛି ନା ଶିଶୁ ବାଟିକା ଟିଚର ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ। ତ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଶିଶୁ ବାଟିକା ଟିଚର ରିକ୍ରୁଟମେଣ୍ଟ କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କ୍ଲାସ୍ କରିବେ ବା ସେମାନେ ପିଲାମାନଙ୍କୁ ପଢ଼େଇବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଶିଶୁ ବାଟିକା ଶିକ୍ଷକ ପାଇଁ ନିଯୁକ୍ତି ଆସିନାହିଁ। ତ ଦେଖନ୍ତୁ, ଯେତେବେଳେ ଶିକ୍ଷକ ନିଯୁକ୍ତି ଆସିବ, ଶିଶୁ ବାଟିକା ଟିଚର, ତ ସେତେବେଳେ ଆପଣଙ୍କର ଟୋଟାଲ କେତେ ପୋଷ୍ଟ ରହିବ ନା 45,000 ପ୍ଲସ୍ ପୋଷ୍ଟ ଏଥିରେ କି ରହିବ। ଆପଣମାନେ ଜାଣିଥିବେ ଯେ ଏଇ କିଛି ଦିନ ପୂର୍ବରୁ ଟ୍ୱିଟ୍ କରାଯାଇଥିଲା ଯେଉଁ ଏଜୁକେସନ୍ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ତ ସେଇଥିରେ କି ମେନସନ୍ କରାଯାଇଥିଲା 45,000 ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଅଛି, ତ ସେଥିରେ ଯେଉଁ ଶିଶୁ ବାଟିକା ଖୋଲାଯାଇଛି, ତ ସେଥିରେ କି ସବୁ ନିଯୁକ୍ତ ହେବେ ଶିକ୍ଷକ ବା ସେବିକା ମାନେ ନିଯୁକ୍ତ ହେବେ। ତ ସେଥିପାଇଁ ଆପଣଙ୍କର 45,000 ପ୍ଲସ୍ ଆପଣଙ୍କର ଏଥିରେ କି ରିକ୍ରୁଟମେଣ୍ଟ ହେବ, ଟିଚର ରିକ୍ରୁଟମେଣ୍ଟ, ମାନେ ଯେଉଁଟାକି ବହୁତ ବଡ଼ ଲେଭେଲରେ କି ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବଡ଼ ଲେଭେଲରେ ଭେକେନ୍ସି। ପ୍ରତ୍ୟେକ ଗାଁରେ କି ଯେତେ ଗୁଡ଼ିଏ ପ୍ରାଇମେରୀ ସ୍କୁଲ ରହୁଛି, ସବୁ ପ୍ରାଇମେରୀ ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହିବ। ତ କ୍ୱାଲିଫିକେସନ୍ ଏଥିରେ କି କ'ଣ ରହିବ? ଏଇ ଯେଉଁ ଶିଶୁ ବାଟିକା ଟିଚର ରହୁଛି, ଶିଶୁ ବାଟିକା ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର +2 ଇନ୍ ଏନି ଷ୍ଟ୍ରିମ୍। ଆପଣମାନେ +2 କରିଥିବେ, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ କରିଥାନ୍ତୁ, ସାଇନ୍ସ କରିଥାନ୍ତୁ କିମ୍ବା କମର୍ସ କରିଥାନ୍ତୁ, ଯେକୌଣସି ଷ୍ଟ୍ରିମ୍ କରିଥାନ୍ତୁ ନା କାହିଁକି, ସବୁ ଷ୍ଟ୍ରିମ୍ର କି ପିଲା ଏଲିଜିବଲ୍ ହୋଇପାରିବେ। କିନ୍ତୁ Diploma in Early Child Care and Education କରିଥିବେ ବା DEC course କରିଥିବା ଆବଶ୍ୟକ। କାରଣ ଏଟା ଯେହେତୁ କ'ଣ ଗୋଟେ ଟିଚର ଟ୍ରେନିଂ କୋର୍ସ, ଠିକ୍ ଅଛି। ଯେମିତିକି ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ପିଲାଙ୍କୁ କ'ଣ ଦରକାର ନା ଆପଣଙ୍କର ଦରକାର ହେଉଛି CT ବା DElEd, ଯେଉଁଟାକୁ ଆମେ କହୁଛୁ। ଯେମିତିକି ଆମର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ସେମିତି କ'ଣ ନା BEd ଦରକାର ହେଉଛି। ଏ ଯେଉଁ DElEd ବା BEd ବା MEd, ତ ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ଟିଚର ଟ୍ରେନିଂ କୋର୍ସ। ତ ଏଥିପାଇଁ ସେମିତି ଏଟା ଯେହେତୁ ଆପଣଙ୍କର ଯେଉଁ ପ୍ରି ସ୍କୁଲ, ତ ଏଟା ମଧ୍ୟ ସେମିତି ସ୍କୁଲ। ତ ସ୍କୁଲରେ ପାଠ ପଢ଼ିବା ପାଇଁ ସେମିତି ଗୋଟେ ଟିଚର ଟ୍ରେନିଂ କୋର୍ସ କରିଥିବା ଦରକାର। ତ ଏଇଟା ହେଉଛି ଏଇ ଯେଉଁ DECଟା, ଏଟା ଆପଣଙ୍କର କମ୍ପଲସରି ରହିବ, ଠିକ୍ ଅଛି। ଏଇଟା ଆପଣଙ୍କର କମ୍ପଲସରି ରହିବ। ମାନେ ଆପଣମାନେ +2 କରିଥିବେ, ତା ସହିତ DEC, ମାନେ ଏଟା ଗୋଟେ ହେଉଛି ଟିଚର ଟ୍ରେନିଂ କୋର୍ସ। ତ ଏଇଟା ଆପଣଙ୍କର ହେଉଛି ମାନେ ଡିପ୍ଲୋମା କୋର୍ସଟା ଏଟା ରହୁଛି। ଆଉ ତ ଏଜ୍ ଲିମିଟ୍ ଏଥିରେ କି କ'ଣ ରହିବ? ଏଇ ଯେଉଁ ଶିଶୁ ବାଟିକା ଟିଚରରେ କି ଏଜ୍ ଲିମିଟ୍ କ'ଣ ରହିବ? ଏଜ୍ ଲିମିଟ୍ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କି ଦେଖନ୍ତୁ ରିକ୍ରୁଟମେଣ୍ଟର ଏଜ୍ ଲିମିଟ୍ ରହିଛି 18ରୁ 42 ବର୍ଷ ଏଥିରେ କି ଏଜ୍ ଲିମିଟ୍ସ ରହିଛି। ତ age relaxation as per government rules। ଏହା ବ୍ୟତୀତ ଯେଉଁ SC, ST, କିମ୍ବା ଆପଣଙ୍କର ଅଦର ଯେତେ ଗୁଡ଼ିଏ ମାନେ ରିଜର୍ଭେସନରେ ଯାଉଛନ୍ତି, ଯେମିତିକି PWD କିମ୍ବା ସ୍ପେଶିଆଲ ଏଥିରେ କି ରିଲାକ୍ସେସନ୍ ରହିବ କେଉଁମାନଙ୍କୁ ନା ଯେଉଁମାନେ କି ୱିଡୋ ଥିବେ, ମାନେ ବିଧବା ଥିବେ, ତ ସେମାନଙ୍କ ପାଇଁ ଏଥିରେ କି ମଧ୍ୟ ସ୍ପେଶିଆଲ ରିଜର୍ଭେସନ୍ ଏଥିରେ କି ରହିବ ବୋଲିକି ମୁଁ ଆଶା କରୁଛି। ସ୍ୟାଲେରୀ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର 15,000 ପାଖାପାଖି ଏଥିରେ କି ଆପ୍ରକ୍ସ ଏଥିରେ କି ସ୍ୟାଲେରୀ ରହିବାର ବ୍ୟବସ୍ଥା ରହୁଛି। ତ ଏଠାରେ କି ମୁଁ ଆପଣମାନଙ୍କୁ ଗୋଟେ ଟେଣ୍ଟାଟିଭ୍ ଆଇଡ଼ିଆ ଦେଲି, ତ ଏତିକି ଆପଣଙ୍କର ସ୍ୟାଲେରୀ ରହିପାରେ, ବଟ୍ ମୁଁ କନଫର୍ମ ନୁହଁ କେତେ ସ୍ୟାଲେରୀ, କାରଣ ଶିଶୁ ବାଟିକା ଟିଚର ପାଇଁ ଏଥିରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ରିକ୍ରୁଟମେଣ୍ଟ ନେଇକି କୌଣସି ଗାଇଡ଼ଲାଇନ୍ ଆସିନାହିଁ ତାର କ୍ୱାଲିଫିକେସନ୍ ଇତ୍ୟାଦି ବିଷୟରେ, ବଟ୍ ଆଶା କରାଯାଉଛି ଏଇଗୁଡ଼ିକ ହିଁ ଆପଣଙ୍କର ରହିବ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଶିଶୁ ବାଟିକା ଟିଚର ରିଗାର୍ଡ଼ିଂ ଡିଟେଲ୍ସ। ତ ନେକ୍ସଟ ରହିଛି ଶିଶୁ ସେବିକା। ତ ବର୍ତ୍ତମାନ ସମୟରେ କି ଦେଖିପାରୁଥିବେ, ଯେତେବେଳେ ବି ଯିଏ ବି ଆପଣମାନେ ୟୁଟ୍ୟୁବ୍ ଖୋଲି ଦେଉଥିବେ, ସବୁ ଚ୍ୟାନେଲରେ କି ଆପଣମାନେ ଦେଖିବା ପାଇଁ ପାଉଥିବେ ଶିଶୁ ସେବିକା ବିଷୟରେ। ତ ବର୍ତ୍ତମାନ ସମୟରେ କି ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ରହୁଛି, ତା ତରଫରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ କି ଶିଶୁ ସେବିକା ବିଷୟରେ କି କୁହାଯାଇଛି, ଯେଉଁଥିରେ 45,000 ଯେଉଁ ପ୍ରାଥମିକ ସ୍କୁଲରେ କି ଯେଉଁ ଆପଣଙ୍କର ଶିଶୁ ବାଟିକା ଖୋଲାଯାଇଛି, ତ ସେଇଥିରେ କି ରିକ୍ରୁଟମେଣ୍ଟ ହେବ ବୋଲିକି ନୋଟିସ୍ ଆସିଛି। ତ ଯେଉଁଥିରେ କି କ'ଣ ହେଇଥିଲା ନା ସେଇଥିରେ କି ଆପଣଙ୍କର କେବଳ କ୍ୱାଲିଫିକେସନ୍ ମେନସନ୍ କରାଯାଇନି, କିନ୍ତୁ ଆପଣଙ୍କର ସ୍ୟାଲେରୀ ମେନସନ୍ କରାଯାଇଥିଲା ଯେ 3000 ପାଖାପାଖି ପର୍ ମନ୍ଥ ହିସାବରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସିଲେକ୍ସନ୍ ପ୍ରୋସେସ୍ କଥା ମଧ୍ୟ ସେଇଥିରେ କି ମେନସନ୍ କରାଯାଇଥିଲା ଶିଶୁ ସେବିକାରେ କି। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଶିଶୁ ସେବିକା ପାଇଁ? ଦେଖନ୍ତୁ, ଶିଶୁ ସେବିକା ପାଇଁ ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯେଉଁଟାକୁ SMC ଆମେ କହୁଛୁ, ଠିକ୍ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ଡିସାଇଡ଼୍ କରିବ, ଆପଣଙ୍କର ସିଲେକ୍ସନ୍ କରିବ ଶିଶୁ ସେବିକାକୁ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ଏଥିରେ ମଧ୍ୟ ସେମିତି 45,000 ପ୍ଲସ୍ ଏଥିରେ କି ଭେକେନ୍ସି ଆସିବ। କ୍ୱାଲିଫିକେସନ୍ ଦେଖନ୍ତୁ, ମେ ବି 10th +2 ଆପଣଙ୍କର କ୍ୱାଲିଫିକେସନ୍ ହେବ, ମାନେ 10th ହେଇପାରେ ବା +2, ଏଇ ଦୁଇଟା ଭିତରେ ହିଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ 18ରୁ 42 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ, ଯେଉଁଥିରେ କି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ଯେଉଁମାନେ ଅଛନ୍ତି ବା ସ୍ପେଶିଆଲ ଡିଜେବଲ୍ଡ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଧିକ 10 ବର୍ଷ ରହୁଛି। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଶିଶୁ ସେବିକାର କି ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଇ ଯେଉଁ ଶିଶୁ ସେବିକାଟା, ଏଇଟା ହେଉଛି ଗୋଟିଏ ନନ୍ ଟିଚିଂ ପୋଷ୍ଟ। ଠିକ୍ ଅଛି, ନନ୍ ଟିଚିଂ ପୋଷ୍ଟ। ଏଇଟା ଯେଉଁ ଶିଶୁ ବାଟିକା ଯେଉଁ ଆମର ରହିବ, ଆମର ଯେଉଁ ସ୍କୁଲ ରହିବ, ମାନେ ପ୍ରି ସ୍କୁଲ ଏଜୁକେସନ୍ ରହିବ, ସେଥିରେ କି ଶିକ୍ଷକମାନଙ୍କୁ ହେଲ୍ପ କରିବା ପାଇଁ ଏଇ ଯେଉଁ ଶିଶୁ ସେବିକାକୁ ନିଯୁକ୍ତ କରାଯାଉଛି। କେମିତି ହେଲ୍ପ ନା ଯେତେବେଳେ ବି କୌଣସି ପ୍ରକାର ପିଲା, ଯେହେତୁ 5ରୁ 6 ବର୍ଷ ଯେଉଁ ପିଲା ପାଠ ପଢ଼ିବେ, ସେମାନେ ଅଧିକ ଛୋଟ ହୋଇଥିବାରୁ ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଗୁଡ଼ିକ ନିଯୁକ୍ତ କରାଯାଉଛି ଶିଶୁ ସେବିକାକୁ। ଯେମିତିକି ପିଲାମାନେ ଖାଇବା ପରେ ସେମାନଙ୍କର ହାତ ଧୋଇବା କିମ୍ବା ପିଲା ଟଏଲେଟ୍ ଯିବା ବା ପିଲା କାନ୍ଦିଲେ କୌଣସି ପ୍ରକାର ତାଙ୍କୁ ବୁଝେଇବା ବା ଯେତେବେଳେ ବି ପିଲା କୌଣସି ଅସୁସ୍ଥ ହେବେ, ସେତେବେଳେ ଶିକ୍ଷକଙ୍କୁ ହେଲ୍ପ, ମାନେ ଶିକ୍ଷକଙ୍କୁ ଯାଇକି ଅସୁସ୍ଥ ବିଷୟରେ କି ଜଣେଇବା ବା ଅବଗତ କରାଇବା, ତ ସେସବୁ ଡିଟେଲ୍ସ ସେମାନଙ୍କୁ ଜଣେଇବେ। ଏଗୁଡ଼ିକ କାମ କାହାର ରହିବ ନା ଏଗୁଡ଼ିକ ରହିବ ଶିଶୁ ସେବିକା ମାନଙ୍କର ଏଗୁଡ଼ିକ କାମ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଥରେ ମୁଁ କହି ରଖୁଛି, ଶିଶୁ ସେବିକା ହେଉଛି ନନ୍ ଟିଚିଂ ପୋଷ୍ଟ ଏବଂ ଶିଶୁ ବାଟିକା ଟିଚର ଯେଉଁ, ତ ସେଟା ହେଉଛି ଟିଚିଂ ପୋଷ୍ଟ। ସେଟା ଆପଣଙ୍କର କୌଣସି ଗୋଟେ ଟିଚର ଟ୍ରେନିଂ କୋର୍ସ କରିଥିବା ଦରକାର, କୌଣସି ମିନ୍ସ ଆପଣମାନେ DEC course କରିଥିବା ଦରକାର। ତ ଏହା ଥିଲା ଆପଣଙ୍କର ଶିଶୁ ସେବିକା ଯେଉଁ ପୋଷ୍ଟ ବିଷୟରେ। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ଆପଣମାନେ ବହୁତ ସାରା ପିଲା କମେଣ୍ଟ କରିକି ମୋତେ କହୁଥିଲେ ଯେ ସାର୍, ଆମେ DEC course ବି ଜାଣିପାରୁନୁ, DEC କୋର୍ସଟା କ'ଣ ଏବଂ ସେଟାକୁ କେମିତି ଆପ୍ଲାଏ କରାଯାଏ। ତ ଦେଖନ୍ତୁ, ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଛି DEC course ଏବଂ Post Graduate Diploma in Early Child Care and Education, ଏଇ ଯେଉଁ ଦୁଇଟା କୋର୍ସ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କି ଜଣେଇଛି। DECଟା ଆକ୍ଚୁଆଲି +2 ପରେ ଏବଂ ଯେଉଁ Diploma in Early Child Care and Education, Post Graduate Diploma in Early Child Care and Education, ସେଟା ହେଉଛି ଗ୍ରାଜୁଏସନ୍ ପରେ। ଠିକ୍ ଅଛି। ତ ଏଟାରେ କି ମଧ୍ୟ ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ରହିଛି, ସେଟା ମୁଁ ଭିଡ଼ିଓରେ କି ବନେଇ ଦେଇଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା DEC course ବିଷୟରେ କି Diploma in Early Childhood Care and Education। ଠିକ୍ ଅଛି। ତ ଆପଣ DEC course ବିଷୟରେ କି ଆମେ ଦେଖିବା। ଦେଖନ୍ତୁ, ଏଥିରେ କି ଯେଉଁ ପ୍ରୋଗ୍ରାମ୍ ଟାଇପ୍ ରହୁଛି, ଏଇଟା ଡିପ୍ଲୋମା କୋର୍ସ ରହୁଛି। ଠିକ୍ ଅଛି। ମାନେ +2 ପରେ ଏଟା ହେଉଛି ଡିପ୍ଲୋମା କୋର୍ସ ଏଇଟା ରହୁଛି। ମୋଡ଼୍ କ'ଣ ରହିବ? ଏଇଟା ଆପଣଙ୍କର ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ରହିବ, ମାନେ ODL ରହିବ, ମାନେ ଆପଣଙ୍କର ଡିଷ୍ଟାନ୍ସରେ ହିଁ ଆପଣମାନେ ପାଠ ପଢ଼ିବେ। NCTE approval, ଏଟା NCTE approval ନୁହଁ। NCTE ଆପଣମାନେ ଜାଣିଥିବେ, NCTE ଗୋଟେ ହେଉଛି ଅଟୋନମସ୍ ବଡି ଗଭର୍ଣ୍ଣମେଣ୍ଟରେ କି, ଯେଉଁଟାକି ଟିଚର ଏଜୁକେସନ୍ ବିଷୟରେ କି ଏଟା ଆପଣଙ୍କର ସବୁ ପ୍ରୋଭାଇଡ଼ କରାଯାଇଥାଏ। ତ ଡ୍ୟୁରେସନ୍ କେତେ ବର୍ଷ ଥାଏ ଏଇ ଯେଉଁ DEC କୋର୍ସରେ କି? ଗୋଟିଏ ବର୍ଷର କି ଟାଇମ୍ ଡ୍ୟୁରେସନ୍ ଥାଏ। ଏବଂ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ତାହେଲେ +2 ଇନ୍ ଏନି ଷ୍ଟ୍ରିମ୍। ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ ହୋଇଥାନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁ ଷ୍ଟ୍ରିମ୍ର ପିଲା ଚାହିଁଲେ ଆପ୍ଲାଏ କରିପାରିବେ। ମିଡ଼ିୟମ୍ ଦେଖନ୍ତୁ, ଇଂଲିଶ, ହିନ୍ଦୀ ଏବଂ ତାମିଲ, ଏଇ ତିନିଟା ମିଡ଼ିୟମରେ ହିଁ ଆପଣଙ୍କର ଏଥିରେ କି କୋର୍ସଟି ରହୁଛି। କ୍ୟାରିୟର, ତ କ୍ୟାରିୟର କଥା ଯଦି ଆମେ ଦେଖିବା, ତ ଏଥିରେ କି ଦେଖନ୍ତୁ, ଯେଉଁ 6 ଇୟର୍ ଭିତରେ ଯେଉଁ ପିଲା ରହୁଛନ୍ତି, ତ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏଥିରେ କି ରହୁଛି, ଯେମିତିକି କ୍ରିଚେସ୍ ରହୁଛି, ପ୍ରି ସ୍କୁଲ ରହୁଛି, ପ୍ରି ପ୍ରାଇମେରୀ ସ୍କୁଲ ରହୁଛି, ନର୍ସରୀ ସ୍କୁଲ ରହୁଛି, ଅଙ୍ଗନବାଡ଼ି ଆଣ୍ଡ ଶିଶୁ ବାଟିକା। ତ ଏଇଭଳି ଭାବରେ ସବୁ ପ୍ରକାର ଏଥିରେ କି DEC course କରିଲା ପରେ ଏଥିରେ କି ସବୁ କ୍ୟାରିୟର ରହୁଛି। ଫି ଷ୍ଟ୍ରକ୍ଚର ଦେଖନ୍ତୁ, ଏଥିରେ କି 3000 ଟଙ୍କା ଏଥିରେ କି ରହୁଛି, ମାନେ କୋର୍ସ ଫିଟା ଆପଣଙ୍କର 3000 ଟଙ୍କା ରହୁଛି। ତା ସହିତ ରେଜିଷ୍ଟ୍ରେସନ୍ ଫି ମଧ୍ୟ ରହୁଛି 300। ଟୋଟାଲ୍ 3300 ଟଙ୍କା ଏଥିରେ କି ରହୁଛି। ତ 3300 ଟଙ୍କାରେ ହିଁ ଆପଣମାନେ Diploma in Early Child Care and Education ବା DEC course କରିପାରିବେ, ଯେଉଁଟାକି +2 କ୍ୱାଲିଫିକେସନ୍ ରହିଛି। ଗୋଟିଏ ବର୍ଷର କି ଡ୍ୟୁରେସନ୍ ରହିବ, ଗୋଟିଏ ବର୍ଷ ଭିତରେ ହିଁ ଆପଣଙ୍କର କୋର୍ସଟି କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଆପଣଙ୍କ ମନ ମଧ୍ୟରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ DEC course, ଏଥିରେ କି ତା'ର ସେଣ୍ଟର ଗୁଡ଼ିକ କ'ଣ ରହିବ, ମାନେ କେଉଁ କଲେଜରେ ଆମେ କରିବା? ଏଇଟା ହେଉଛି ଆପଣଙ୍କର ଡିଷ୍ଟାନ୍ସ ମୋଡ଼ରେ ହିଁ କରାଯାଏ, ମାନେ ଘରେ ବସିକି ଆପଣମାନେ ମୋବାଇଲ ଥ୍ରୋରେ ହିଁ ଆପଣମାନେ ପଢ଼ିପାରିବେ ବା ଆପଣଙ୍କର ପୋଷ୍ଟାଲରେ ଆପଣଙ୍କୁ ଏଥିରେ କି ପଠାଇ ଦିଆଯିବ ଆପଣଙ୍କର ଷ୍ଟଡି ମେଟେରିଆଲ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ରିଜିଓନାଲ ସେଣ୍ଟର କେଉଁଠି ରହୁଛି। ଏଇ ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ର ରିଜିଓନାଲ ସେଣ୍ଟରଟି କେଉଁଠି ରହୁଛି? ପ୍ରଥମେ ତ ରହୁଛି BJP autonomous college Bhubaneswar, IGNOU regional centre Bhubaneswar, JKBK college Cuttack, Kendrapara college Kendrapara, Khallikote college Ganjam, KSUB college Bhanjanagar Ganjam, NC auto college Jajpur, SKCG college Gajapati, ଅନୁଗୁଳରେ କି GM university Sambalpur, then government college Rourkela, IGNOU regional centre Angul, then Koraput Council of Analytical Tribal Studies, ତ ଏଥିରେ ମଧ୍ୟ ରହୁଛି ରିଜନାଲ୍ ସେଣ୍ଟର DEC ରହିକି, ଖରିଅର ଅଟୋନମସ୍ କଲେଜ, ନବରଙ୍ଗପୁର କଲେଜ, ରାଜେନ୍ଦ୍ର କଲେଜ, ରାୟଗଡ଼ା କଲେଜ, ବିକ୍ରମ ଦେବ କଲେଜ। ତ ଏଇଗୁଡ଼ିକ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଓଡ଼ିଶାରେ କି ଏଇସବୁ କଲେଜରେ ହିଁ ଆପଣଙ୍କର DEC କୋର୍ସରେ କି ସେଣ୍ଟର ରହିଛି, ମାନେ ଏଇସବୁ କୋର୍ସରେ ଯାଇକି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.